ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଳିଆ ଢଗ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକି ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼ିଥାଏ? ତାହା କ'ଣ ଯାହାକି ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼ିଥାଏ? ଉତ୍ତର ବଚନ। ଏହାର ଉତ୍ତର ହେଉଛି ବଚନ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ଆପଣଙ୍କ ଘରେ ରୁହେ, ତାହେଲେ ମୁଁ କିଏ? ମୁଁ ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ଆପଣଙ୍କ ଘରେ ରୁହେ, ତାହେଲେ ମୁଁ କିଏ? ଉତ୍ତର ଲୁଣ। ଏହାର ଉତ୍ତର ହେଉଛି ଲୁଣ। ପରବର୍ତ୍ତୀ ପ୍ରଶ୍ନ, ଗରମ ହେଲେ ସେ ବଞ୍ଚିଥାଏ ଏବଂ ପବନ ହେଲେ ସେ ମରିଯାଏ, ସେ କିଏ? ଗରମ ହେଲେ ସେ ବଞ୍ଚିଥାଏ ଏବଂ ପବନ ହେଲେ ସେ ମରିଯାଏ, ସେ କିଏ? ଉତ୍ତର ଝାଳ। ଏହାର ଉତ୍ତର ହେଉଛି ଝାଳ। ପରବର୍ତ୍ତୀ ପ୍ରଶ୍ନ, ସବୁକିଛି ଲେଖା ହୋଇଛି କିନ୍ତୁ କେହି ତାକୁ ପଢ଼ିପାରନ୍ତି ନାହିଁ। ସବୁକିଛି ଲେଖା ହୋଇଛି କିନ୍ତୁ କେହି ତାକୁ ପଢ଼ିପାରନ୍ତି ନାହିଁ, ତାହା କ'ଣ? ଉତ୍ତର ଭାଗ୍ୟ। ଏହାର ଉତ୍ତର ହେଉଛି ଭାଗ୍ୟ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆପଣ ଦେଖିଥାନ୍ତି କିନ୍ତୁ ଅନ୍ୟକୁ ଦେଖାଇ ପାରନ୍ତି ନାହିଁ? ତାହା କ'ଣ ଯାହା ଆପଣ ଦେଖିଥାନ୍ତି କିନ୍ତୁ ଅନ୍ୟକୁ ଦେଖାଇ ପାରନ୍ତି ନାହିଁ? ଉତ୍ତର ସ୍ୱପ୍ନ। ଏହାର ଉତ୍ତର ହେଉଛି ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କି ପିଇପାରିବା ନାହିଁ କିନ୍ତୁ ଆମେ ତା ବିନା ବଞ୍ଚିପାରିବା ନାହିଁ? ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କି ପିଇପାରିବା ନାହିଁ କିନ୍ତୁ ଆମେ ତା ବିନା ବଞ୍ଚିପାରିବା ନାହିଁ? ଉତ୍ତର ଅମ୍ଳଜାନ। ଏହାର ଉତ୍ତର ହେଉଛି ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଆମେ ହାତ ନ ଧରି ମଧ୍ୟ ଅଟକାଇ ପାରିବା? କାହାକୁ ଆମେ ହାତ ନ ଧରି ମଧ୍ୟ ଅଟକାଇ ପାରିବା? ଉତ୍ତର ନିଶ୍ୱାସ। ଏହାର ଉତ୍ତର ହେଉଛି ନିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରୁଥାଏ, ତାହା କ'ଣ? ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରୁଥାଏ, ତାହା କ'ଣ? ଉତ୍ତର ଚପଲ। ଏହାର ଉତ୍ତର ହେଉଛି ଚପଲ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଥିବ। ଇଂରାଜୀରେ ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଥିବ। ଉତ୍ତର ଫିଡ଼ବ୍ୟାକ୍। ଏହାର ଉତ୍ତର ହେଉଛି ଫିଡ଼ବ୍ୟାକ୍। ପରବର୍ତ୍ତୀ ପ୍ରଶ୍ନ, ମୋଡ଼ି ମାଡ଼ି ହୋଇ ଲମ୍ବିଥାଏ କିନ୍ତୁ ସାପ ନୁହେଁ, ତେଲ ଦେଇ ଫୁଲ ଚଢ଼ାନ୍ତି କିନ୍ତୁ ଦେବୀ ନୁହେଁ, ତାହା କ'ଣ? ମୋଡ଼ି ମାଡ଼ି ହୋଇ ଲମ୍ବିଥାଏ କିନ୍ତୁ ସାପ ନୁହେଁ, ତେଲ ଦେଇ ଫୁଲ ଚଢ଼ାନ୍ତି କିନ୍ତୁ ଦେବୀ ନୁହେଁ, ତାହା କ'ଣ? ଉତ୍ତର ଝିଅ ପିଲାମାନଙ୍କର ବେଣୀ। ଏହାର ଉତ୍ତର ହେଉଛି ଝିଅ ପିଲାମାନଙ୍କର ବେଣୀ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SOS digital point YouTube ଚ୍ୟାନେଲକୁ। ଧନ୍ୟବାଦ।